ଘରକୁ ଆସି ଆପଣଙ୍କର ଯେଉଁ ବ୍ଲଡ଼ ଟେଷ୍ଟ କରେଇଥିଲି, ସେଇଥିରୁ ହିଁ ଆପଣଙ୍କର ଏ କମ୍ପ୍ଲିକେସନ୍ ନଜରକୁ ଆସିଛି। କିନ୍ତୁ ଆପଣଙ୍କ କେସ୍ରେ ଆପଣଙ୍କ କମ୍ପ୍ଲିକେସନ୍ ଠିକ୍ ହେବାର ଚାନ୍ସ ବହୁତ କମ୍।
ପଲ୍ସ, ଇଏ କ'ଣ କରୁଛ? ତମ ଧ୍ୟାନ ଏବେ କୋଉଠି ପଲ୍ସ?
ପଲ୍ଲବୀ!
ଭଗବାନ!
ଦୀପ ଲଗାଉ ଲଗାଉ ତମ ଦେହରେ ନିଆଁ ଲାଗିଯାଉଛି। ତମ ଧ୍ୟାନ କୋଉଠି ଅଛି ପଲ୍ଲବୀ? କ'ଣ ଭାବୁଥିଲ ତମେ? ହଁ, ମୁଁ ଏତେ ଜୋରେ ପାଟି କରି ଡାକିଲା ପରେ ଯାଇ ତମ ଶାଢ଼ୀରେ ନିଆଁ ଲାଗିଛି ବୋଲି ତମେ ଜାଣିଲ।
ପୁଣି ଏମିତି ଜଳନ୍ତା ଡିଆସିଲି କାଠି ହାତରେ ଧରି ତମେ କ'ଣ ଭାବୁଥିଲ ପଲ୍ସ?
ଓହୋ, ଆଦର୍ଶ, ଅନୁପ, ତମେ ଦି ଜଣ ଟିକେ ଚୁପ୍ ରୁହ। ମତେ ଲାଗୁଛି ପଲ୍ଲବୀର ଦେହ ଭଲ ନାହିଁ, ସେ ଯାଇକି ଟିକେ ରୁମ୍ରେ ରେଷ୍ଟ ନଉ। ପଲ୍ଲବୀ, ତୁ ଯା, ତୋ ରୁମ୍ରେ ରେଷ୍ଟ ନବୁ। ରାତିର ଡିନର ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି, ଯା। ଆଦର୍ଶ, ତୁ ପଲ୍ଲବୀକୁ ନେଇକି ରୁମ୍କୁ ଯା, ଯା।
ଠିକ୍ ଅଛି ଖୁଡ଼ି, ଚାଲ ପଲ୍ଲବୀ। ଦେଖିଲେ ତ ଖୁଡ଼ି, ପଲ୍ଲବୀ ମୋ ପାଖରୁ ଏମିତି ଚାଲିଗଲେ ଯେମିତିକି ମୁଁ ଏଠି ନାହିଁ। ମୋତେ ଲାଗୁଛି କିଛି ନା କିଛି ତ ନିଶ୍ଚୟ ହେଇଛି, କାରଣ ମୁଁ ଆଜି ପଲ୍ଲବୀକୁ ଗୋଟେ ଡିଫରେଣ୍ଟ ପଲ୍ଲବୀ ଭାବେ ଦେଖୁଛି।